ମା ସାବିତ୍ରୀଙ୍କ ପ୍ରଥମ ସିଦ୍ଧି ବା ପ୍ରଥମ ପୂର୍ଣ୍ଣତା ଓ ଆମେ। ପ୍ରିୟ ଅପା ଭାଇମାନେ, ମୋର ଆନ୍ତରିକ ନମସ୍କାର। ମା ଶ୍ରୀ ଅରବିନ୍ଦଙ୍କ ପ୍ରେମର ଆବେଶ ମଧ୍ୟରେ ଆଚ୍ଛାଦିତ ରହି ବାଟ ଚାଲୁଥିବା ଉନ୍ମୁକ୍ତ ତଥା ଆଶୀର୍ବାଦ ପ୍ରାପ୍ତା ଆତ୍ମାଗଣ, ଆପଣମାନେ ପ୍ରତ୍ୟେକ ଅନୁଭବ କରୁଥିବେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀର ବାତାବରଣଟି ଆମ ସମସ୍ତଙ୍କୁ ବିମୋହିତ କରି ପକାଇଛି। ସାବିତ୍ରୀ ଦ୍ୱାରା ସତେ ଯେମିତି ଆମେ ସବୁ ଇଣ୍ଟକ୍ସିକେଟେଡ, ନିଶାଗ୍ରସ୍ତ ହୋଇଯାଇଛୁ। ଦିନ ଦିନ, ସପ୍ତାହ ପରେ ସପ୍ତାହ, ପ୍ରତିଦିନ ସାବିତ୍ରୀର ବିଭିନ୍ନ ପର୍ଯ୍ୟାୟକୁ ଆଲୋଚନା କରି ତାର ଶକ୍ତି ଓ ଆଲୋକର ପ୍ରଭାବରେ ମାତାଲ ହୋଇ ରହିଥିବାର ସୁଯୋଗ ପାଇଛୁ। ଏହି ସ୍ୱତନ୍ତ୍ର ଅବସରରେ ଆମ ପ୍ରତି ଶ୍ରୀ ଅରବିନ୍ଦଙ୍କ କରୁଣା କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। ଏହି ଶକ୍ତି, ଚେତନା ଓ ଆଲୋକକୁ ଧାରଣ କରିବା ଓ ଅନ୍ତଃକରଣ କରିବା, ନିଜକୁ ଅଧିକରୁ ଅଧିକ ଯୋଗ୍ୟ କରି ଚାଲିଥିବା, ଏହାଠାରୁ ଅଧିକ କଣ ସୌଭାଗ୍ୟ ଥାଇପାରେ? କୌଣସି ଏକ ସମୟରେ ମା କହିଥାନ୍ତି, "Time spent in Savitri is never wasted." Savitri ସହ କଟାଇଥିବା ସମୟ କେବେ ବି ନଷ୍ଟ ହୁଏନି। ଅର୍ଥାତ୍ ସାବିତ୍ରୀ ଅଧ୍ୟୟନ, ସାବିତ୍ରୀ ପେଣ୍ଟିଂ ଉପରେ ମେଡିଟେସନ, ସାବିତ୍ରୀ ବିଷୟରେ ଆଲୋଚନା, ସାବିତ୍ରୀ ପଢି ତାକୁ ଅନ୍ତଃକରଣ କରିବା, କୌଣସି ଜିନିଷରେ ଯାହା ବି ସମୟ ବିତେ ତାହା କେବେ ବି ନଷ୍ଟ ହୁଏନି। ଆଉ ସାବିତ୍ରୀ ହଉଛି, ସାବିତ୍ରୀ ପାଇଁ ଯୋଉ ସମୟ କଟାଯାଏ ତାହା ପ୍ରକୃତରେ ଆମର ଯୋଗ ପାଇଁ, ଯୋଗ ସାଧନା ପାଇଁ, ନିଜର ରୂପାନ୍ତର ପାଇଁ, ନିଜ ପ୍ରକୃତିର ରୂପାନ୍ତର ପାଇଁ, ଏ ସଂସାରର ପରିବର୍ତ୍ତନ ପାଇଁ, ରୂପାନ୍ତର ପାଇଁ ଏକ ଉପାଦାନ। ଏହି ସମୟରୁ ସବୁଠୁ ବେଶୀ ଲାଭ ପାଇବା ପାଇଁ ଆମେ ଯିଏ ଯେଉଁଠି ଥାଉ ନା କାହିଁକି ଶ୍ରୀ ଅରବିନ୍ଦଙ୍କ ଉପସ୍ଥିତିକୁ ଆହ୍ୱାନ କରି ତାଙ୍କର ଉପସ୍ଥିତିର ଆବେଶ ମଧ୍ୟରେ ନିଜକୁ ତାଙ୍କରି ଚେତନା ଓ ଆଲୋକ ଆଡ଼କୁ ଖୋଲି ଧରିବା। ଆମ ଭିତରେ ଯାହା କିଛି ଘଟିବ ତାଙ୍କରି ଦାନ ବୋଲି ସ୍ୱୀକାର କରି ତାଙ୍କରି ନିକଟରେ କୃତଜ୍ଞ ରହିବା। ଆମକୁ ମା ଦେଇଥିବା ଏକ ମନ୍ତ୍ର ତଥା ପ୍ରାର୍ଥନା ଆବୃତ୍ତି କରି ଏହା ଆରମ୍ଭ କରିବା। Om Sri Aurobindo Mira, open my mind, my heart, my life to your light, your love, your power. In all things may I see the divine. Om Sri Aurobindo Mira, open my mind, my heart, my life to your light, your love, your power. In all things may I see the divine. Om Sri Aurobindo Mira, open my mind, my heart, my life to your light, your love, your power. In all things may I see the divine. এই ଆଲୋଚନାରେ ଯାହା ଘଟିବ ସେଥିପାଇଁ ଆମେ ସମସ୍ତେ ଦାୟୀ ଓ ଲାଭ ପାଇବା। ଏଇ ଆଲୋଚନାଟି କେବଳ ଏକ ମାଧ୍ୟମ ମାତ୍ର। ଗତ ଗୁରୁବାର ଦିନ ଆମେ ଆଲୋଚନା କରିଥିଲେ "One man's perfection still can save the world" ୟାରି ଉପରେ। ଏହା ଥିଲା ସାବିତ୍ରୀ Book 7, Canto 5, The Finding of the Soul ର ଶେଷ ପାଞ୍ଚ ଧାଡ଼ି ମଧ୍ୟରୁ ଗୋଟିଏ ଧାଡ଼ି। ବିଶଦ ଭାବେ ଆଲୋଚନା କରିଥିଲେ। ଭାରି ଆଗ୍ରହପ୍ରଦ, ଅତି କମରେ ମୁଁ ଭାରି ଉପକୃତ ଥିଲି, ସେଥିରେ କୃତଜ୍ଞ ଥିଲି। ଆଲୋଚନା ଶେଷ ହେବା ସଙ୍ଗେ ସଙ୍ଗେ ରୀନା ଆପା ଅତି ଖୁସି ହୋଇ ଫୋନ କରିଥିଲେ। ତାଙ୍କୁ କୁଆଡେ ବହୁତ ଭଲ ଲାଗିଲା। ସେଇ କେତେ ମିନିଟର ଆଲୋଚନା ଭିତରେ ପ୍ରସ୍ତାବ ଦେଲେ ଯେ ଆଜିର ଏଇ ସମୟରେ ସାବିତ୍ରୀର ସେଇ ଅଂଶକୁ ନେଇ ଆଉ ଟିକେ ବିଶଦ ଭାବେ ଆଲୋଚନା କରିବା, ଯାହାକି ଆମକୁ ଆହୁରି ଅନ୍ତରଙ୍ଗ ଭାବେ ସ୍ପର୍ଶ କରିବ। ତେଣୁ ଆଜିର ଏହି ଆଲୋଚନା, ବିଶ୍ୱାସ ଆପଣମାନେ ସହଜରେ ସେଇ ଆଲୋଚନାର ଖିଅ ସହିତ ନିଜକୁ ଯୋଡ଼ି ଦେଇପାରିବେ। ଠିକ ଏହି ସମୟରେ ବ୍ରହ୍ମପୁରରେ ମହିଳା ସମ୍ମିଳନୀ ଚାଲିଛି। ସେଇଠି ମଧ୍ୟ ଆଶ୍ରୟବାନ ବ୍ୟକ୍ତିମାନେ ସେ ଗୋଟେ ପ୍ରକ୍ରିୟାରେ, ଅନ୍ତର ପ୍ରକ୍ରିୟାରେ ଲାଗିଛନ୍ତି। ଆଉ ଧରିନେବା ଯେ ଆମେ ସମସ୍ତେ ଯୋଡ଼ି ହେଇ ରହିଛେ ସେଇ ଏକ ଅନ୍ତର ଆବିଷ୍କାରର ପ୍ରକ୍ରିୟା ସହିତ। ଆଜିର ଆଲୋଚନାଟାକୁ ଗଭୀରକୁ ନେବା ପାଇଁ ଆମେ ପ୍ରଚେଷ୍ଟା କରିବା। ଏଥିରେ ମୁଁ ଆଉ ଅଧିକ ପ୍ରାରମ୍ଭିକ ସୂଚନା ନ ଦେଇ ସିଧା ବୁଡ଼ି ଯିବା ପାଇଁ ସ୍ୱାଗତ କରିବି। 526 ପୃଷ୍ଠାରେ କୁହାଯାଇଛି, A being stood immortal in transience, deathless dealing with the momentary things, in whose wide eyes of tranquil happiness, which pity and sorrow could not abrogate, infinity turned its gaze on finite shapes. Observer of the silent steps of the hours, eternity upheld the minute's acts and the passing scenes of the everlasting play. In the mystery of its selecting will, in the divine comedy a participant, the Spirit's conscious representative, God's delegate in our humanity, comrade of the universe, the transcendent ray. She had come into the mortal body's room to play at ball with the time and circumstance. ସେ ଆସିଛନ୍ତି ଏଇ ସମୟ ପରିସ୍ଥିତିର ଭିତରେ ଏକ କନ୍ଦୁକ କ୍ରିୟା ଖେଳିବା ପାଇଁ। ଏଇ ଏକ ମୂର୍ତ୍ତ ଶରୀର ନେଇ ଆସିଛନ୍ତି ଏ କଥାଟି କରିବା ପାଇଁ। ଆଉ ସେ କଣ କରିଛନ୍ତି? ତାଙ୍କର ଏଇ ଅବସ୍ଥାଟାକୁ ଶ୍ରୀ ଅରବିନ୍ଦ କେତେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି, ନଶ୍ୱରତା ମଧ୍ୟରେ ଏକ ଅମର ସତ୍ତା ଠିଆ ହୋଇ ରହିଥାନ୍ତି। ସାବିତ୍ରୀଙ୍କୁ କୁହାଯାଉଛି, ନଶ୍ୱରତା ମଧ୍ୟରେ ଏକ ଅମର ସତ୍ତା ଠିଆ ହୋଇ ରହିଥାନ୍ତି। ସେ ମୃତ୍ୟୁହୀନ, କିନ୍ତୁ କ୍ଷଣିକର ସଙ୍ଗେ ତାଙ୍କର ଲୀଳା ଚାଲିଥାଏ। ମୃତ୍ୟୁହୀନ କିଏ ଆଉ ଏ କ୍ଷଣିକ କିଏ ଆପଣମାନେ ଜାଣିପାରୁଥିବେ, ତାଙ୍କ ସହିତ ତାଙ୍କର ଲୀଳା ଚାଲିଛି। ତାଙ୍କ ପ୍ରଶାନ୍ତ ପ୍ରସନ୍ନ ବିଶାଳ ନୟନକୁ କରୁଣା ଓ ଶୋକ ନଷ୍ଟ କରିପାରେ ନାହିଁ। ସେଠାରୁ ଶାଶ୍ୱତ ନଶ୍ୱର ରୂପାବଳୀ ଉପରେ ଦୃଷ୍ଟିପାତ କରନ୍ତି। ମୁହୂର୍ତ୍ତାବଳୀର ନୀରବ ପଦକ୍ଷେପର ସାକ୍ଷୀ ସେ। ସେ ଶାଶ୍ୱତ। ପ୍ରତି ମୁହୂର୍ତ୍ତର କର୍ମାବଳୀ ଓ ଚିରନ୍ତନଙ୍କ ଲୀଳାର ଚଳିଷ୍ଣୁ ଦୃଶ୍ୟାବଳୀର ରକ୍ଷାକର୍ତ୍ତା। ତାଙ୍କ ନିର୍ବାଚିତ ଇଚ୍ଛା ଶକ୍ତିର ରହସ୍ୟ ମଧ୍ୟରେ ଏବଂ ଏହି ଦିବ୍ୟ ସୁଖାନ୍ତ ନାଟ୍ୟ ଅଭିନୟରେ ସେ ଏକ ଅଭିନେତା, ପରମ ପୁରୁଷଙ୍କର ସଚେତନ ପ୍ରତିଭୂ, ଏବଂ ସେ ହେଲେ ଆମ ମାନବତା ମଧ୍ୟରେ ଭଗବାନଙ୍କର ପ୍ରତିନିଧି, ବିଶ୍ୱର ସହଚର, ପରାତ୍ପରଙ୍କ ରଶ୍ମିରେଖା। ସେ ମନୁଷ୍ୟର ଦେହକକ୍ଷ ମଧ୍ୟକୁ କାଳ ଓ ଘଟଣାର ସଙ୍ଗେ କନ୍ଦୁକ କ୍ରୀଡ଼ା ସକାଶେ ଆସିଛନ୍ତି। ସେ ଏତେ ଉପରେ ଅଛନ୍ତି, କିନ୍ତୁ ଏଇଠିକି ଆସିଛନ୍ତି କଣ ପାଇଁ? ମାଟେ ସେ, ଆମ ସମସ୍ତଙ୍କର ମା ନୁହଁ କି? ଆମ ସମସ୍ତଙ୍କର ମା ସେ। ମା ତାଙ୍କ ସନ୍ତାନ ସନ୍ତତିଙ୍କର ସୁଖ ଦୁଃଖ ଏସବୁ ଭିତରେ ସେ ନିଜକୁ ମିଶେଇ ଦେଇଛନ୍ତି ଆଉ ସବୁଯାକୁ ବହନ କରିବା ପାଇଁ ଇଚ୍ଛା କରିଛନ୍ତି। ସେ କଣ କରୁଛନ୍ତି? As a mother feels and shares her children's lives, ମା ଯେମିତି ତାର ପିଲାମାନଙ୍କର ଜୀବନର ସବୁ କିଛିକୁ ଅନୁଭବ କରେ ଆଉ ସେମାନଙ୍କର ସୁଖ ଦୁଃଖ ବାଣ୍ଟି ନିଏ। She puts forth a small portion of herself. ସେଇ ଦିବ୍ୟ ଜନନୀ ତାଙ୍କ ନିଜର ଗୋଟିଏ ଛୋଟିଆ ଅଂଶଟିଏ ପିଲାମାନଙ୍କ ଭିତରେ ରଖିଦିଅନ୍ତି। ସେ କେତେ ବଡ? A bean no bigger than the thumb of man. ମଣିଷର ବୁଢା ଆଙ୍ଗୁଳି, ହାତର ବୁଢା ଆଙ୍ଗୁଳି ଭଳି ଏକ ଛୋଟିଆ ଅଂଶଟିଏ ସେ ପ୍ରତ୍ୟେକ ମଣିଷ ଭିତରେ ରଖିଦିଅନ୍ତି। Into a hidden region of the heart. ଆମ ହୃଦୟର ସେ ଏକ ଲୁକ୍କାୟିତ ଅଞ୍ଚଳରେ ରଖିଦିଅନ୍ତି। To face the pang and to forget the bliss. ସେଇ ଯୋଉ ଲୁକ୍କାୟିତ ଅଞ୍ଚଳରେ ରଖିଦିଅନ୍ତି, ଏଗୁଡ଼ିକ ଆମକୁ ପୁରା ପରିଚିତ ଯେ ଡକ୍ଟର ତାକୁ କାଟିକି ବାହାର କରିକି ଦେଖେଇ ପାରିବେନି, କିନ୍ତୁ ସେ ସେଇ ଅବସ୍ଥାରେ ରହିଛନ୍ତି। ଯେମିତି କଠୋପନିଷଦରେ କୁହାଯାଉଛି, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକମ ନେମା ବିଦ୍ୟୁତ ଭାନ୍ତି କୁତୟମ ଅଗ୍ନି ତମେବ ଭାନ୍ତଂ ଅନୁଭାତି ସର୍ବଂ ତସ୍ୟ ଭାଷା ସର୍ବମିଦଂ ବିଭାତି। ସେଇଠି ସେ ରହିଛନ୍ତି ଗୋଟେ ଆଲୋକ ଭଳି। ସେଇଠି ସୂର୍ଯ୍ୟ ନାହାନ୍ତି କି ଚନ୍ଦ୍ର ନାହାନ୍ତି କି ବିଜୁଳି ନାହାନ୍ତି, କିନ୍ତୁ ସେ ଉଷ୍ମତା ରହିଛି। ସେ ନିଆଁ କୋଉଠୁ ଆସିଲା? ହେ ଭଗବାନ, ହେ ପରମ, ତୁମେ ହିଁ ସେଇ ସବୁ କିଛି। ସିଏ ଆମ ଭିତରେ ଏମିତି ଏକ ଉପସ୍ଥିତି ହିସାବରେ, ସେଇ ପରମ ଆଲୋକର ଏକ ଅଂଶ ହିସାବରେ ଆମ ଭିତରେ ପ୍ରତିନିଧିତ୍ୱ କରୁଛନ୍ତି। କଣ ପାଇଁ କରୁଛନ୍ତି? ମଣିଷର ଯୋଉ ଦୁଃଖ ଯନ୍ତ୍ରଣା ସବୁ ରହିଛି, ସେଥିରେ ସେ ଭାଗ ନେବା ପାଇଁ ନୁହଁ କି? କଣ କରିବା ପାଇଁ? To face the pang and to forget the bliss. ସେ ଯୋଉ ଆନନ୍ଦମୟ ଜଗତରୁ ଆସିଛନ୍ତି, ସେଇଟାକୁ ଭୁଲି ଯାଇ ଆମର ଏଇ ଯୋଉ ଦୁଃଖ ଯନ୍ତ୍ରଣା ତାକୁ ବରଣ କରିବା ପାଇଁ, ତାର ସମ୍ମୁଖୀନ ହେବା ପାଇଁ। To share the suffering and endure earth's wounds. ୟାର ଦୁଃଖ ଯନ୍ତ୍ରଣାକୁ ତ ଭାଗ ନେବା ପାଇଁ ଆଉ ପୃଥିବୀର ଯୋଉ କଷ୍ଟ ରହିଛି, ଘା ଗୁଡ଼ିକ ରହିଛି, ତାକୁ ସହ୍ୟ କରିବା ପାଇଁ ସେ ଏ ଭିତରକୁ ଆସିଛନ୍ତି। And labor mid the labor of the stars. ଆଉ ଏଇ ଭିତରେ ରହି ସିଏ ଶ୍ରମ ପରିଶ୍ରମ କରିବେ, ଯେମିତିକି ଏଇ ମାନବ ଜାତି ଆଗକୁ ଉଠି ଯାଇପାରେ, ରୂପାନ୍ତରିତ ହେଇପାରେ। This in us laughs and weeps, suffers the stroke. ସେ ହିଁ ଆମ ଭିତରେ ହସୁଛନ୍ତି ଆଉ କାନ୍ଦୁଛନ୍ତି, ଯେତେ ଧକ୍କା ଆସୁଛି ତାକୁ ବରଣ କରୁଛନ୍ତି। Exults in victory, struggles for the crown. ବିଜୟ ପାଇଁ ସେ ଚେଷ୍ଟା କରୁଛନ୍ତି ଆଉ ସିଂହାସନ ପାଇଁ ସଂଘର୍ଷ କରୁଛନ୍ତି। Identified with the mind and body and life, it takes on itself their anguish and defeat, bleeds with fate's whips and hangs upon the cross, yet is the unwounded and immortal self, supporting the actor in the human scene. ତାର ମନ, ପ୍ରାଣ, ଶରୀର ସହିତ ନିଜକୁ ଏକାତ୍ମ କରି ତାର ସବୁ କିଛିକୁ, ଜୟ ପରାଜୟ ସବୁକୁ ସେ ବହନ କରୁଛନ୍ତି। ଆଉ ଶେଷରେ ସେ ଯେମିତି ଅକ୍ଷତ ହିସାବରେ ଅକ୍ଷତ ରହି ସେଇ ଅମର ସତ୍ତାଙ୍କ ସହିତ ରହି ସେ ମଣିଷକୁ ମଣିଷ କ୍ଷେତ୍ରରେ ସେ ସାହାଯ୍ୟ କରୁଛନ୍ତି। Supporting the actor in human scene. ସେ ଆମ ଭିତରେ ରହିଛନ୍ତି, ତେଣୁ ଆମେ କଥା ସବୁ କରିପାରୁଛୁ। ସବୁ କିଛି ସତ୍ତ୍ୱେ, ସବୁ ନିରାଶାଜନକ ହତାଶଜନକ ପରିସ୍ଥିତିରେ ମଧ୍ୟ ଆମ ଭିତରେ କିଏ ଗୋଟେ ଆଶା କରୁଛି, ଅହ, this will also pass away. ଆହୁରି ଅଧିକକୁ ଆମେ ଆଶା କରୁଛୁ, କରିପାରୁଛୁ। କାହିଁକି? ସେ ଆମ ଭିତରେ କରୁଛନ୍ତି ବୋଲି ଆମେ କରିପାରୁଛୁ। ଏସବୁ ଯାକ ଘଟିଛି। ସାବିତ୍ରୀ ସେଇ ସମୟରେ ଜଙ୍ଗଲରେ ସତ୍ୟବାନଙ୍କ ସହ ଅଛନ୍ତି। ପ୍ରକୃତ ସିନରେ ଶ୍ରୀ ଅରବିନ୍ଦ ଯାହା ବର୍ଣ୍ଣନା କରୁଛନ୍ତି, ବର୍ଷା ଆସିଛି, ଗ୍ରୀଷ୍ମ ପରେ ବର୍ଷା ଋତୁ ଆସିଛି। ଆଉ ବର୍ଷା ଋତୁ ଆସିଛି ଏକ ପ୍ରତୀକାତ୍ମକ ଭାବେ।
ଯେ ଏକ ଶୁଦ୍ଧିକରଣର ପ୍ରକ୍ରିୟା ଆସିଛି, ଆଉ ସେଇ ଶୁଦ୍ଧିକରଣର ପ୍ରକ୍ରିୟା ବାହାର ପ୍ରକୃତିରେ ଯାହା ଘଟୁଛି, ତାଙ୍କର ଅନ୍ତର ପ୍ରକୃତିରେ, ଅନ୍ତର ଯାତ୍ରାରେ ବି ସେ ପ୍ରକାର ଘଟିଛି। ଯଥାର୍ଥ ସମୟ ଉପନୀତ ହେଇଛି। ସିଏ କଣ କରିଛନ୍ତି? ସେ ଆସନରେ ବସିକି ସତେ ଯେମିତି ଗୋଟେ ମାର୍ବଲ ଆସନରେ ସେ ବସିଛନ୍ତି, ଏକାଗ୍ର ହେଇଛନ୍ତି। ଆଉ ଯେହେତୁ ସେ ସମୟ ଉପନୀତ ହେଇଯାଇଛି, ସିଏ ପରମା ଜନନୀଙ୍କୁ, mighty mother of the world, ସମଗ୍ର ଜଗତର ପରମା ଜନନୀଙ୍କୁ ସେ ଆହ୍ୱାନ କରିଛନ୍ତି। In its deep lotus home her being set, as if on concentration's marble seat, calling the mighty mother of the worlds to make the earthly tenement her house. ଏଇ ପୃଥିବୀକୁ ଯେମିତି ତାଙ୍କର ବାସସ୍ଥାନ କରନ୍ତି, ସେଇଥିପାଇଁ ସେ ପରମା ଜନନୀଙ୍କୁ ସ୍ୱାଗତ କରୁଛନ୍ତି। ଆଉ ତାଙ୍କର ଡାକରାକୁ ଶୁଣି ପରମା ଜନନୀ ଆସିଛନ୍ତି, ଅବତରି ଆସିଛନ୍ତି ଏବଂ କ୍ଷିପ୍ର ଗତିରେ ଆସିଛନ୍ତି। ଆଉ ତାଙ୍କ ଭିତରେ ସେ ଯୋଉ ନିଜେ କୁଣ୍ଡଳୀକୃତ ହେଇ, ସେଇ ପରମା ଶକ୍ତି ଯୋଉ କୁଣ୍ଡଳୀକୃତ ହେଇ ମଣିଷର ମୂଳାଧାରରେ ରହିଛନ୍ତି, ମୂଳାଧାର ଅଞ୍ଚଳରେ ରହିଛନ୍ତି। ମୂଳାଧାରରେ ଇଏ ତ ସୂକ୍ଷ୍ମ ଶରୀର ନୁହଁ କି? ଆମ ପ୍ରତ୍ୟେକ ଶରୀର ସାଙ୍ଗରେ ତାକୁ ଟିକେ ଆବରଣ କରି କିଛି ଦୂର ପର୍ଯ୍ୟନ୍ତ ତାର ସୂକ୍ଷ୍ମ ଶରୀର ରହିଛି। ସୂକ୍ଷ୍ମ ଭୌତିକ ଶରୀର ଯୋଉଟା ଆମେ କହିବା, ସୂକ୍ଷ୍ମ ଭୌତିକ ସଟଲ ଫିଜିକାଲରେ ଏଇ ସବୁ କେନ୍ଦ୍ର ଗୁଡ଼ିକ ରହିଛନ୍ତି, ଯାହାକି ମଣିଷକୁ ତାର ଏଇ ଭୌତିକ ଶରୀର ସହିତ ସୂକ୍ଷ୍ମ ଜଗତକୁ ଯୋଡ଼ି ଦଉଛି। ଆଉ ଯୋଉ ଆମର ଚକ୍ର ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ ମାଧ୍ୟମରେ ସୂକ୍ଷ୍ମ ଜଗତର ଶକ୍ତି ଓ ଆଲୋକ ସବୁକୁ ଆମର ଏଇ ଶରୀର ଭିତରକୁ ଯୋଡ଼ି ଦଉଛନ୍ତି। ଆମେ ଯେତେ ଯେତେ ସେ ଭିତରେ ସେଇ ପ୍ରକ୍ରିୟାରେ ସଚେତନ ରହିବା, ଆମେ ସେତେ ସେତେ ସୂକ୍ଷ୍ମ ଜଗତ ସହିତ ସମ୍ପର୍କିତ ରହିବା। ଆଉ ଯୋଗ ସେଇଠି ହବ। ଶେଷରେ କଣ ହେଇଛି? ତାଙ୍କର ଡାକରାରେ ସେ ଆସିଛନ୍ତି, ତାଙ୍କ ଭିତରକୁ ସେ ଅବତରଣ କରି ଆସିଛନ୍ତି। ଆସିଲା ପରେ କଣ ହେଇଛି? But when its feet had touched the quivering bloom, a mighty movement rocked the inner space, as if a world were shaken and found its soul out of the inconscient, soulless, mindless night. A flaming serpent rose, released from the sleep. ଏଗୁଡ଼ିକ କେବଳ ମୁଁ ସୂଚନା ଦେଇ ଚାଲିଛି। ଏଗୁଡ଼ିକ ଆମେ ଆଲୋଚନା କରିଥିଲେ। ଆମେ ଆଉ ଟିକେ ଆଗକୁ ଯିବା ବିଶଦ ଭାବେ ଆଲୋଚନା କରିବା ପାଇଁ। ଏ ଏକ ପୂର୍ବ ସୂଚନା। ସେ ଯେତେବେଳେ ଶକ୍ତି ଅବତରଣ କରିଛି, ସିଏ ସିଧା ଯାଇ ତାର ଯୋଉ ସୁପ୍ତ ଶକ୍ତି, କୁଣ୍ଡଳିନୀ ଶକ୍ତି କୁ ଛୁଇଁଛି, ଆଉ ସିଏ ପୁଣି ସିଏ ଏକ ସାଙ୍ଗେ ଫଣା ଟେକି ଉପରକୁ ଉଠିଛି। ଆଉ ଉଠିକି ପୁରା ସମସ୍ତ ଚକ୍ରକୁ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁରା, ଅନାହତ, ବିଶୁଦ୍ଧି, ଆଜ୍ଞା, ସହସ୍ରାର, ଏ ସମସ୍ତଙ୍କୁ ଏକ ସାଙ୍ଗେ ଗୋଟେ ଛୁଇଁ ଦେଇ ଚାଲି ଯାଇଛି, ସତେ ଯେମିତି ଗୋଟେ kiss, as if a fiery kiss had broken their sleep. ଏ ସମସ୍ତ ଚକ୍ର ଯେମିତି ତାମସିକ ବା କୌଣସି ପ୍ରକାରେ ଶୋଇ ରହିଥିଲେ, ସେମାନଙ୍କୁ ଗୋଟେ ଫାଏରି କିସ୍, ମାନେ ଏମିତି ଏକ ଟାଣ ଚୁମ୍ବନ ସେ ଦେଇଛି। They bloomed and laughed, surcharged with light and bliss. ପ୍ରତ୍ୟେକ ଚକ୍ରକୁ ଶ୍ରୀ ଅରବିନ୍ଦ ଏଇଠି ସେ ଲୋଟସ୍ ବୋଲି କହୁଛନ୍ତି। ପ୍ରତ୍ୟେକଟି ଗୋଟେ ଗୋଟେ ସତେ ଯେମିତି ପଦ୍ମ ଫୁଲ, ଆଉ ସେଇ ପଦ୍ମ ଫୁଲ ଗୁଡ଼ିକ, ପ୍ରତ୍ୟେକ ଚକ୍ରର ଗୋଟେ ଗୋଟେ ପଦ୍ମ ଫୁଲ, ସେଗୁଡ଼ିକ ପ୍ରସ୍ଫୁଟିତ ହେଇଛନ୍ତି and laughed, surcharged with light and bliss. ସେମାନେ ଜାଗ୍ରତ ହେଇଛନ୍ତି, ସେମାନଙ୍କୁ କଷ୍ଟ ହୋଇନି। ସର୍ପ ଦଂଶନ କରିଛି ବା ଦୃଢ ଚୁମ୍ବନ ଦେଇଛି, ସେଥିରେ ସେମାନଙ୍କୁ କଷ୍ଟ ହେଇନି। ସେମାନେ ଜାଗ୍ରତ ହେଇକିରି ଖୁସି ହେଇଛନ୍ତି, ସତେ ଯେମିତି ଆଲୋକ ଓ ଆନନ୍ଦରେ ସେମାନେ ଚାର୍ଜ ହେଇଯାଇଛନ୍ତି। Then at the crown it joined the eternal space. ଏ ସମସ୍ତେ ଜାଗ୍ରତ ହେଇଯାଇଛନ୍ତି, ଆଉ ସବା ଉପରେ ଆମର ଯୋଉ ସହସ୍ରାର ଅଞ୍ଚଳରେ ସିଏ ପରମଙ୍କର କ୍ଷେତ୍ରରେ ଯୋଡ଼ି ହେଇଯାଇଛନ୍ତି। ତାପରେ ଗୋଟେ ଗୋଟେ କଥା ଘଟୁଛି। ସମସ୍ତେ ଜାଗ୍ରତ ହେଇଯାଇଛନ୍ତି, ଅର୍ଥାତ୍ ସୂକ୍ଷ୍ମ ଶକ୍ତି ସହିତ, ବିଶ୍ୱ ଶକ୍ତି ଗୁଡ଼ିକ ସହିତ ତାଙ୍କର ବ୍ୟକ୍ତିତ୍ୱ ଯୋଡ଼ି ହେଇଯାଇଛି। ଆ ପଶ୍ଚାତରେ ସାବିତ୍ରୀଙ୍କର ଯୋଉ ସାଧନା ରହିଛି, ସେଇଟା ଆମେ ସମସ୍ତଙ୍କ ପାଇଁ ଉଦାହରଣ। ଅର୍ଥାତ୍ ଆମେ ସାଧନା ବଳରେ ବା ଆମର ଆସ୍ପୃହା ବଳରେ, ସାଧନା ତ ତିନିଟି ପର୍ଯ୍ୟାୟ ନୁହଁ କି? ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ, ନାଇଁ କି? ଏ ତିନିଟି ଧାରାରେ ଆଉ ଯାହା ଯାହା ଆମେ ଭାବୁଛୁ, ସେମାନଙ୍କ ଯୋଗ ବୋଲି ଭାବୁଛୁ, ତାହେଲେ ଏମିତି ଏକ ପର୍ଯ୍ୟାୟ ଆସେ ଯାହାଫଳରେ କି ଦିବ୍ୟ ଶକ୍ତି ଅବତରଣ କରି ଆମ ଭିତରେ ଥିବା ସୁପ୍ତ ଶକ୍ତି ଗୁଡ଼ିକୁ ଜାଗ୍ରତ କରିଦିଏ। ଆଉ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବାଟା, ଯୋଉଟା କି ଏକ ଚୈତ୍ୟ ସତ୍ତାର ଜାଗରଣ, ଉନ୍ମୀଳନ ବୋଲିକି ଆମେ କହିବା, ସେ ଘଟଣାଟି ଘଟେ। ତାପରେ ଜୀବନରେ ପୁରା ଅଲଗା ହେଇଯାଏ। In the flower of the head, in the flower of matter's base, in each divine stronghold and nature knot, it held together the mystic stream which joins the viewless summits with the unseen depths, the string of forts that make the frail defense, safeguarding us against the enormous world, our lines of self-expression in the vast. ଏମିତି ହେଲା ପରେ ଶେଷରେ ପରିଣାମ କଣ ହେଇଛି? ଜାଗ୍ରତ ହେଲା ପରେ all underwent a high celestial change. ଏ ସମସ୍ତେ ଯେତେବେଳେ ଜାଗ୍ରତ ହେଇଯାଇଛନ୍ତି, ସମସ୍ତେ ତାଙ୍କ ଭିତରେ ଏକ ଦିବ୍ୟ ପରିବର୍ତ୍ତନ ଆସିଛି। ସେ ପରିବର୍ତ୍ତନଟି କଣ? ସେ ପରିବର୍ତ୍ତନକୁ ଆମେ ଯେତେବେଳେ ଏଥିରେ ବୁଝିବା, ଆମେ ନିଶ୍ଚିତ ରୂପେ ପ୍ରତ୍ୟେକ ତା ସହିତ ନିଜକୁ ଯୋଡ଼ି ପାରିବା। ଆମ ଭିତରେ ବିଭିନ୍ନ ସମୟରେ ଘଟୁଥିବା ଅନୁଭୂତି ଗୁଡ଼ିକ, ଯୋଉଟାକି ଆମେ ଅନୁଭୂତି ବୋଲିକି ଚାହିଁକିରି ଆମେ ଆସ୍ପୃହା କରିନେ, କିନ୍ତୁ ତାଙ୍କରି କାରଣରୁ ଆମ ଭିତରେ ସେ ଅନୁଭବ ଗୁଡ଼ିକ ବିଭିନ୍ନ ସମୟରେ ଆସିଛି। ଅତି କ୍ଷଣିକଠୁ ଆରମ୍ଭ କରିକି ଅନେକ କ୍ଷଣ ପର୍ଯ୍ୟନ୍ତ ବା ବାର ବାର ଅନେକ ଥର ଏ କଥା ଗୁଡ଼ିକ ଆମ ଭିତରେ ଘଟିଛି। ଆଉ ସେଗୁଡ଼ିକ ପ୍ରକୃତିରେ ଏକ ପ୍ରତିଶ୍ରୁତି ଦଉଛି ଯେ ଆମେ ସମସ୍ତେ ଏଇ କାମ ପାଇଁ ବଛା ହେଇଛୁ। ଆମେ ଏ କାମ ପାଇଁ ବଛା ନ ହେଇଥିଲେ ଆମେ ଏ କାମଟାକୁ ବାଛି ନଥାନ୍ତୁ। ଯୋଉଟା କି ସିନ୍ଥେସିସ୍ ଅଫ ଯୋଗରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Those who have chosen the infinite, they have already been chosen by the infinite." ଯେଉଁମାନେ ପରମଙ୍କୁ ବାଛିଛନ୍ତି, ସେମାନେ ପରମଙ୍କ ଦ୍ଵାରା ଆଗରୁ ବଛା ହେଇଛନ୍ତି। ତେଣୁ ଆଜି ଆମେ ଏ ବିଷୟ ଆଲୋଚନା କରୁଛୁ, ଆମକୁ ଅନ୍ତରଙ୍ଗ ଲାଗୁଛି, ନହେଲେ ଆମକୁ ବିଜାର ଲାଗିଥାନ୍ତା ଖାଣ୍ଟି ଗଞ୍ଜାମିଆ ଭାଷାରେ। ଆମେ ଭିତରେ ପଶି ପାରିନଥାନ୍ତୁ। ଆମ ଭିତରେ କିଏ ଗୋଟେ ସେଥିରେ ସମ୍ମତି ଜଣାଉଛି, କିଏ ଗୋଟେ ଉନ୍ମୁକ୍ତ ହେଇଛି। ତେଣୁ ଆମେ ଏଇ ସମୟ ଶ୍ରଦ୍ଧା ନେଇକି ଆମେ ଭିତରେ ବସିଛୁ, ଆମ ଭିତରେ ଅନୁଭୂତି ଗୁଡ଼ିକ ଚାଲିଛି, ତାଙ୍କର ଆବେଶ ଭିତରେ ଆମେ ରହିଛୁ। କଣ ଘଟିଛି? All underwent a high celestial change, breaking the black inconscient's blind mute wall, effacing the circles of ignorance. ତା ଭିତରେ ଏଇ ଯୋଉ ଅବଚେତନାର ଅନ୍ଧ ଦ୍ୱାର ରହିଛି, ସେଗୁଡ଼ିକୁ ବିଦୀର୍ଣ୍ଣ କରି ଆଉ ତା ଭିତରେ ଯୋଉ ଅଜ୍ଞାନତା ରହିଛି ତାକୁ ବିଦୀର୍ଣ୍ଣ କରି କଣ ହେଇଛି? Powers and divinities burst flaming forth. ଶକ୍ତି ଓ ଦିବ୍ୟତା ତାଙ୍କ ଭିତରେ ଫ୍ଲେମିଂ ଫୋର୍ଥ, ଉର୍ଦ୍ଧ୍ୱକୁ ଜଳି ଉଠୁଛି। Each part of the being trembling with delight. ପ୍ରକୃତରେ ସେଦିନ ଏଇ ଅଂଶଟାକୁ ଅତି ପ୍ରାଞ୍ଜଳ ଭାବେ ଆଲୋଚନା କରିବା ପାଇଁ ଇଚ୍ଛା ରହିଥିଲା, ସମୟର ଅଭାବରୁ ହେଇନଥିଲା। ଆଜି ମୁଁ ଚେଷ୍ଟା କରିବି ଆକୁ କିଛି ଆଲୋଚନା କରିବି, ଆଉ ଆପଣମାନେ ନିଜେ ନିଜେ ବି ନିଜର ସ୍ୱାଧ୍ୟାୟ ସମୟରେ ଆକୁ ବାର ବାର ପଢିଲେ ତା ଭିତରେ ଯୋଉ ଶକ୍ତି ରହିଛି, ମାନ୍ତ୍ରିକ ଏଫେକ୍ଟ ରହିଛି, ତାହା ଆମ ଭିତରକୁ ସଞ୍ଚରିତ ହେବ। ଆମେ ଯୋଉ ପ୍ରକ୍ରିୟାରେ ଲାଗିଛୁ ସେଥିରେ ଆହୁରି ସାହାଯ୍ୟ ମିଳିବ। ଚେଷ୍ଟା କରୁଛି। Each part of the being trembling with delight. ସତ୍ତାର ସମସ୍ତ ଅଂଶ ତା ଦ୍ୱାରା ପୁରା ଆନନ୍ଦରେ ପୁରା ଥରି ଉଠୁଛି। Lay overwhelmed with the tides of happiness. ଏମିତି ଆନନ୍ଦର ତରଙ୍ଗ ଗୁଡ଼ିକ ଆସୁଛି, ସେ କହିବାକୁ ନାହିଁ। Lay overwhelmed with the tides of happiness and saw her hand in every circumstance. ଆଉ ସେଇ ଜାଗ୍ରତ ପରେ ସେ ଦେଖୁଛି ସବୁ କ୍ଷେତ୍ରରେ ତାଙ୍କରି ହିଁ ହାତ ରହିଛି। ସବୁ କ୍ଷେତ୍ରରେ ମତେ ଯିଏ ବିରୋଧ କରୁଛି ତା ଭିତରେ ମୁଁ ଦେଖୁଛି ତାଙ୍କରି ହାତ ରହିଛି। ମତେ ଯିଏ ସହଯୋଗ କରୁଛି ବୋଲିକି ମୁଁ ଭାବୁଛି, ସେ ତା ଭିତରେ ମଧ୍ୟ ତାଙ୍କରି ହାତ ରହିଛି। ପୃଥିବୀରେ ବିରାଟ ବିରାଟ ଅଘଟଣ ଗୁଡ଼ିକ ରହିଛି, ତା ପଶ୍ଚାତରେ ବି ତାଙ୍କରି ହାତ ରହିଛି। ପୃଥିବୀରେ ରହିଥିବା ଆନନ୍ଦଦାୟକ ଘଟଣା ଭିତରେ ମଧ୍ୟ ତାଙ୍କରି ହାତ ରହିଛି। ସେ ସେମିତି ଦେଖୁଛି ଅଲ୍ ଏଭ୍ରି ସର୍କମଷ୍ଟାନ୍ସ, କୌଣସି ଗୋଟେ ଜିନିଷକୁ ବାଦ ଦେଇଯାଏନି। ସେମିତି ଏକ ଚେତନା, ସେମିତି ଏକ ଜାଗ୍ରତ ଅବସ୍ଥା ତାଙ୍କ ଭିତରେ ଚାଲି ଆସିଛି। And felt her touch in every limb and cell. ଶରୀରର ପ୍ରତ୍ୟେକ କୋଷ, ପ୍ରତ୍ୟେକ ଅବୟବରେ ତାଙ୍କର ସ୍ପର୍ଶ ସେ ପାଉଛି। କଣ ହେଇଛି ତାପରେ? ଶ୍ରୀଅରବିନ୍ଦ ପୁରା ବିଶଦ ଭାବେ ପ୍ରତି ଚକ୍ରର ପ୍ରତ୍ୟେକ ସ୍ତରର ପଦ୍ମ, ପ୍ରତ୍ୟେକ ଚକ୍ର ସ୍ତରର ଯୋଉ ପଦ୍ମ କହୁଛନ୍ତି, ହଁ, ସେଇଟା ଖୋଲିଲା ପରେ କଣ ହଉଛି ଆଉ ସେ ଜାଗାରେ ସାଧାରଣତଃ କଣ ହୁଏ, ତାକୁ ସେ ବୁଝେଇ ଚାଲିଛନ୍ତି। ଆମ ସମସ୍ତ ଭିତରେ ଏଇ ଚକ୍ର ଗୁଡ଼ିକ ଉପସ୍ଥିତ, କାହିଁକି ନା ସେ ଦିବ୍ୟ ଉପସ୍ଥିତି ଆମ ଭିତରେ ରହିଛନ୍ତି। ଆଉ ସିଏ ଏଇ ଅସୀମଙ୍କ ସହିତ ଯୋଡି ହେଇଯିବା ପାଇଁ ଏଇ ଶକ୍ତିର କ୍ଷେତ୍ର ଗୁଡ଼ିକ, କେନ୍ଦ୍ର ଗୁଡ଼ିକ ପ୍ରତ୍ୟେକଙ୍କୁ ଦିଆଯାଇଛି। ସେ ଚୋର ହଉ କି ନହେଲେ ଆତଙ୍କବାଦୀ ହଉ କି ନହେଲେ ଭିକାରୀ ହଉ କି ଜଣେ ଯୋଗୀ ହଉ କି ନହେଲେ ଜଣେ ଶିକ୍ଷକ ବା ମା ବା ସ୍ୱାମୀ ବା ସ୍ତ୍ରୀ, ପୁଅ ଝିଅ, ବୁଢା ଅଜା ଆଈ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ମଣିଷ ମାତ୍ରେ ଏଇ ଚକ୍ର ଗୁଡ଼ିକ ତା ଭିତରେ ଶକ୍ତିର କେନ୍ଦ୍ର ଗୁଡ଼ିକ ରହିଛି। ଅର୍ଥାତ୍ ତା ଭିତରେ କଣ ନା କଣ ଗୋଟେ ଘଟୁଛି। ବର୍ତ୍ତମାନ କୋଉ ପ୍ରକାର ଘଟୁଛି? ଆମର ଅହଂକେନ୍ଦ୍ରିକ ଭାବେ ସେ କଥା ଘଟୁଛି। ସେଗୁଡ଼ିକ ସୀମିତ, ତାର ଯୋଉ ମହାନ ଶକ୍ତି ଗୁଡ଼ିକ ରହିଛି ସେଗୁଡ଼ିକ ସୀମିତ କ୍ଷେତ୍ରରେ ହିଁ, ସୀମିତତା ଭିତରେ ହିଁ କାର୍ଯ୍ୟ କରୁଛନ୍ତି। In the country of the lotus of the head, which thinking mind has made its busy space. ଆମର ଯୋଉ ଚିନ୍ତାକାରୀ ମନ, ସିଏ ତାର କ୍ଷେତ୍ର କରିଛି କୋଉଟାକୁ? ଆମର ଯୋଉ ସହସ୍ରାର କ୍ଷେତ୍ରଟା ରହିଛି, ସହସ୍ରାର କ୍ଷେତ୍ରଟା ମସ୍ତକ ଉର୍ଦ୍ଧ୍ୱରେ, ମସ୍ତକକୁ ଛୁଇଁ ମସ୍ତକ ଉର୍ଦ୍ଧ୍ୱରେ ଆମର ଭୌତିକ ଶରୀର ଯୋଉ ଦେହଟାକୁ ଆମେ ଦେଖୁଛୁ ତାକୁ ଛୁଇଁ ତାର ଉର୍ଦ୍ଧ୍ୱରେ ଅଛି। କିନ୍ତୁ ସୂକ୍ଷ୍ମ ଶରୀର, ଭୌତିକ ସୂକ୍ଷ୍ମ ଭୌତିକ ସତ୍ତାର ଉପରେ ଅଛି। ତା ଅର୍ଥ ଆମର ମୁଣ୍ଡ ଉପରେ ଅଛି, ମୁଣ୍ଡରେ ଅଛି, ଉପରେ। In the country of the lotus of the head, which thinking mind has made its busy space. ଆମର ଭିତରେ କିଛି ବାସନା ଆସିଲା, କାମନା ଆସିଲା, ତାକୁ ରୂପାୟିତ କରିବା ପାଇଁ ମନ ସେଗୁଡ଼ିକ ସବୁ ଯୋଜନା କରୁଛି। ଦିନ ରାତି ସେଥିରେ ସେ ଲାଗି ରହିଛି। କିଏ କଣ କହିଲା, କଣ ନ କହିଲା, କଣ ଇମୋସନ ଆସିଲା, ଏସବୁ ଯାକୁ ନେଇକିରି କଣ ଲେଖିବ ନ ଲେଖିବ, କଣ କହିବ ନ କହିବ, କେମିତି କହିବ, କଣ କରିବ, ଏ କପଟ କରିବ କି ନ କରିବ, ଏ ରାଜନୀତି କରିବ କି ନ କରିବ, ଏ ସବୁ ଜାଗାରେ ସେ ମନ ଦିନ ରାତି ସେଥିରେ ବ୍ୟସ୍ତ ଥାଉଛି। କିନ୍ତୁ ଯେତେବେଳେ ଏଇ ଶକ୍ତି ଆସିଛି, କଣ ହଉଛି ଆମେ ପରେ ଦେଖିବା। In the castle of the lotus twixt the brows, whence it shoots the arrows of its sight and will. ଆମର ଯୋଉ ଭ୍ରୁଯୁଗଳ ଭିତରେ ଯୋଉ ମଧ୍ୟରେ ମଧ୍ୟସ୍ତରରେ ସୂକ୍ଷ୍ମ ଶରୀରରେ ଯାହା ରହିଛି କଣଟା ଆମର ଆଜ୍ଞା ଚକ୍ର, ସେଠି କଣ ହୁଏ? ସେଇ ସ୍ତରରୁ ଆମେ ସବୁ ଭିଜନ ଦେଖୁ, କଳ୍ପନା ଗୁଡ଼ିକ କରୁ, ଆଉ ଆମ ଭିତରେ ସଂକଳ୍ପ ଶକ୍ତି ସେଇଠୁ ଜାଗ୍ରତ ହୁଏ। ସିଏ ଯିଏ ଯେତେ କରେ ସେ ଅନୁସାରେ ସେ ସେମିତି ସିଦ୍ଧି ବି ଲକ୍ଷ୍ୟ ସିଦ୍ଧ ବି କରେ। କିନ୍ତୁ ଆମେ ପ୍ରକୃତରେ ଏକାଗ୍ର ହଉଥିଲେ ସେ କଥାଟି ସିଦ୍ଧ ହେଇପାରେ।
ଆଉ ସିଏ ସବୁବେଳେ ସେମିତି ଇଚ୍ଛା କରିବା, ଦୃଶ୍ୟ ଦେଖିବା, ସେ ନିମ୍ନ ସ୍ତରର ଅହଂକେନ୍ଦ୍ରିକ କଥା ଗୁଡ଼ିକ ସେ କରେ ସେଇ କ୍ଷେତ୍ରରେ। ଆଉ in the passage of the lotus of the throat, ଯୋଉଟା କି ଆମର ଭାବର ପ୍ରକାଶ, ବିଭିନ୍ନ ପ୍ରକାର ଆବେଗର ପ୍ରକାଶ, ବିଭିନ୍ନ ପ୍ରକାର ଚିନ୍ତାର ପ୍ରକାଶ, କଳ୍ପନାର ପ୍ରକାଶ, ପରିପ୍ରକାଶ କରିବା ପାଇଁ ଆମର ବିଶୁଦ୍ଧି ଚକ୍ରଟି ଏକ କେନ୍ଦ୍ର ହେଇଥାଏ। Where speech must rise and expressing the expressing mind and the heart's impulse run towards word and act. ସିଏ ପରିପ୍ରକାଶର କେନ୍ଦ୍ରଟେ। A glad uplift and a new working came. ଏ ସବୁ ଯାକ ଯୋଉ ଘଟୁଛି, ଆ ଭିତରକୁ ଏକ ନୂଆ ପ୍ରକାର କ୍ରିୟାଶୀଳତା ଆସିଲା। କଣ ହେଲା ତେବେ? In immortal thoughts displaced our bounded view. ଇଏ ଉପର ତିନିଟି ଚକ୍ରର ଉନ୍ମୋଚନ ବିଷୟରେ କହୁଛନ୍ତି। ଆଉ ସେଠି କଣ ହେଲା? Immortal thoughts. Immortal କିଏ? ଦେବତା ମାନେ। ଦେବତା ମାନଙ୍କର ଚିନ୍ତା ଆମର ଯୋଉ ସୀମିତ ଚିନ୍ତା, ବାଉଣ୍ଡେଡ ଭ୍ୟୁ, ତାକୁ ଡିସପ୍ଲେସ୍ କରିଦେଲା, ତାକୁ ସ୍ଥାନାନ୍ତରିତ କରିଦେଲା। ଆଉ ମଣିଷର ଯୋଉ ଛୋଟିଆ ଛୋଟିଆ ଶୁଷ୍କ ନିରସ ସଂକୀର୍ଣ୍ଣ ଚିନ୍ତା ଗୁଡ଼ିକ, ତାର ଇନ୍ଦ୍ରିୟ ବୋଧ ଗୁଡ଼ିକ, ସେଗୁଡ଼ିକୁ ମଧ୍ୟ ସେ ସ୍ଥାନାନ୍ତରିତ କରିଦେଲା। All things now bore a deeper heavenlier sense. ସେଇଠି ସମସ୍ତ ଜିନିଷ ଏକ ସ୍ୱର୍ଗୀୟ ବୋଧ ତା ଭିତରେ ଆସିଗଲା। A glad near clear harmony marked the truth's outline. ଏଇଠି ମୁଁ ଗତ ଥର ଗୋଟେ ଉଦାହରଣ ଦଉଥିଲି, ସେଇଟା ଥିଲା ଯେ ଆମର ଯୋଉ ସାଧାରଣତଃ ଚିନ୍ତା, ତାର ସ୍ୱଭାବ କଣ? ତାର ଗଭୀରତା ଯେତିକି, ତାର କାର୍ଯ୍ୟଧାରା ସେତିକି। ଗଭୀରତା କଣ? ଯଦି ଆମର ସାଧାରଣ ମନ ରହିଛି ବା ଆଭରେଜ ମାଇଣ୍ଡ, ସେ କଣ କରେ? ସେ କେବଳ ପରସ୍ପର ବିଷୟରେ ଆଲୋଚନା କରେ। ଏଇଟା ଆଉ ଥରେ ଆଲୋଚନା କରିବା, ଏଟା ଆଦୌ ନିରସ ହବ ନାହିଁ। କିଏ କଣ କହିଲା, କଣ ନ କହିଲା, ସିଏ କଣ ଦେଲା, କଣ ନ ଦେଲା, କଥାଟି ସମୟଟି ମିଳିବା ମାତ୍ର ଆମର ପରଚର୍ଚ୍ଚାର ଆରମ୍ଭ ହେଇଯାଏ। ଆଉ କଣ ପରଚର୍ଚ୍ଚା ମାନେ କେବଳ ଲୋକଙ୍କ ବିଷୟରେ, ଘଟଣାଟି ବିଷୟରେ, ଏକଦମ ଛୋଟ। Great minds discuss ideas. ଯଦି ଆମର ଟିକେ ମନ ବିକଶିତ ହେଇଛି ଆଉ ଟିକେ ବିସ୍ତୃତ ହେଇଛି, ତେବେ ସେ କେବଳ ଆଇଡିଆ ଗୁଡ଼ିକ ବିଷୟ ଆଲୋଚନା କରିବ। Greatest minds will speak about divinity. ଯଦି ଆମର ମନ ଯଥେଷ୍ଟ ଉନ୍ନତ ହେଇଛି, ଯୋଉଠିକି ଏଇ ଯୋଉ ଚେତନାର ପ୍ରଭାବରେ ତାର ଖୋଲି ଯାଇଛି, ସିଏ କେବଳ ଭଗବାନଙ୍କ ବିଷୟରେ ଆଲୋଚନା କରିବ। ଏଇଠି ଗୋଟିଏ ଯୋଉଟା କି ମୁଁ ଶେଷରେ ଉପସ୍ଥାପନା କରିବି ବୋଲି ଭାବୁଥିଲି, ସେଟା ଏଇ ସମୟରେ କରିବା ବି ଉଚିତ ହବ। ମା 1968 ମସିହାରେ, ଏଇଟା ଏଜେଣ୍ଡାରେ ମୁଁ କହୁଛି, 1968 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଉ କେତେ ଜଣଙ୍କୁ ଭେଟିଥିଲେ। ସେଇ ସମୟରେ ଅରୋଭିଲର ଆରମ୍ଭ ହେଇସାରିଛି ଫେବୃଆରୀ 28 ତାରିଖରେ, ଆଉ ସାରା ପୃଥିବୀକୁ କଥା ଯାଇଛି। ଆଉ ଓଡ଼ିଶା ତ ଏଇ କାମ ପ୍ରତି ଉନ୍ମୁକ୍ତ ଆମେ ସବୁ ଜାଣିଛେ। ସେଇ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅରୋଭିଲକୁ ଲକ୍ଷେ ଟଙ୍କା ଦେଇଛନ୍ତି ଓଡ଼ିଶା ପାଭିଲିୟନ ପାଇଁ ବୋଲିକି। ସେଇ ସମୟର ଲକ୍ଷେ ଟଙ୍କା ଆଜିର 20 କୋଟି ଟଙ୍କା। ଏପର୍ଯ୍ୟନ୍ତ ଓଡ଼ିଶା ପାଭିଲିୟନ ଆରମ୍ଭ ହେଇନି, ସେଟା ଦ୍ୱିତୀୟ କଥା। କିନ୍ତୁ ସେଇ ସମୟରେ ସେ ସତ୍ପ୍ରେମଙ୍କୁ କହୁଛନ୍ତି, "I have just come from the music room. I saw some 20 people. There was Odisha's chief minister." ସେ ଆଉ ଟିକେ କହୁଛନ୍ତି, "Odisha is the first province in India to give money for a pavilion in Auroville. They gave a lakh of rupees."
ଏଟା ସହଜ ଇଂଲିଶ, ଆପଣମାନେ ବୁଝିପାରୁଥିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଲା ଆଉ ସେ ଲକ୍ଷେ ଟଙ୍କା ଦେଇଛନ୍ତି ଓଡ଼ିଶା ପାଭିଲିୟନ ପାଇଁ। He is a nice man. ସେ ପ୍ରକୃତରେ ଭଲ ଲୋକଟେ। ତାପରେ ଓଡ଼ିଶା ଉପରେ ଏକ ସାଧାରଣ ବକ୍ତବ୍ୟ, ମନ୍ତବ୍ୟ ଦଉଛନ୍ତି ମା। The people from Odisha, they are nice people. ପୁଣି ଆମକୁ ସାଧାରଣ କହିଦଉଛନ୍ତି, ମାନେ ଓଡ଼ିଶାର ଲୋକମାନେ ଭଲ ଲୋକ। Of all the provinces, they are the ones who seem the most eager to forge ahead, to change something. ସମସ୍ତ ରାଜ୍ୟ ଗୁଡ଼ିକ ଭିତରୁ ସେମାନେ ହଉଛନ୍ତି, ଅର୍ଥାତ୍ ଓଡ଼ିଶାର ଲୋକମାନେ ହଉଛନ୍ତି ସତେ ଯେମିତି ମୋଷ୍ଟ ଇଗର, ମାନେ ସବୁଠୁ ଅଧିକ ଆଗ୍ରହୀ, ଉତ୍ସାହୀ, ଟୁ ଫୋର୍ଜ ଏହେଡ୍, ଅଗ୍ରଗତି କରିବା ପାଇଁ, ଆଗକୁ ମାଡ଼ି ଯିବା ପାଇଁ ସେମାନେ ଅଧିକ ଆଗ୍ରହୀ, ଉତ୍ସାହୀ। ଅର୍ଥାତ୍ ଟୁ ଚେଞ୍ଜ ସମଥିଙ୍ଗ, କିଛି ପରିବର୍ତ୍ତନ ଆଣିବା ପାଇଁ, ନିଜକୁ ପରିବର୍ତ୍ତନ କରିବା ପାଇଁ, ସଂସାରର ପରିବର୍ତ୍ତନ କରିବା ପାଇଁ ଯାହା ଦରକାର, ସେଇଥିପାଇଁ ସେମାନେ ଉତ୍ସାହୀ ଆଉ ଅଗ୍ରଦୂତ। ସାଙ୍ଗେ ସାଙ୍ଗେ ମାଙ୍କୁ ସତ୍ପ୍ରେମ ପଚାରୁଛନ୍ତି, "And Bengal? Isn't it ahead?" Banga ସେ କଣ ଆଗରେ ନାହିଁ କି? They are a bit fanciful. ସେମାନେ ଗୋଟେ ପ୍ରକାର fanciful. I mean, they talk a lot. ସେମାନେ ବହୁତ କହନ୍ତି। They talk very well. ସେମାନେ ବହୁତ ସୁନ୍ଦର ଭାବେ କହନ୍ତି। Those from Odisha are more practical. ଯେଉଁମାନେ ଓଡ଼ିଶାର, ସେମାନେ ଭାରି practical. They are generous. ସେମାନେ ଉଦାର। A very generous nature. They give a lot. ସେମାନେ ଭାରି ଉଦାର ପ୍ରକୃତିର ଆଉ ସେମାନେ ଯଥେଷ୍ଟ ଦଉଛନ୍ତି। Bengal, they know or feel that they are the country's intelligent, intellectual leaders. Bangla ସେମାନେ ଜାଣିଛନ୍ତି ଆଉ ସେମାନେ ଅନୁଭବ କରୁଛନ୍ତି, ସେଇଥିପାଇଁ ସେମାନେ ଗର୍ବିତ ନିଜ ଭିତରେ। They are puffed up themselves. ସେମାନେ ନିଜକୁ ଫୁଲେଇ ହୁଅନ୍ତି ଯେ ସେମାନେ ହଉଛନ୍ତି ଦେଶର ବୌଦ୍ଧିକ ନେତାମାନେ। Me, I like simple people. ମୁଁ ପ୍ରକୃତରେ ସରଳ ଲୋକଙ୍କୁ ବହୁତ ଭଲ ପାଏ। ମୁଁ ଏଇଠି ଏଇ କଥାଟା ଉଦ୍ଧାର କରିବାର ଉଦ୍ଦେଶ୍ୟ ହଉଛି ଯେ ପୁଣି ଏଇଠି ଯୋଉ କୁହାଗଲା, average people talk about people, discuss people, ଆମେ ଏ କଥାଟି ଶୁଣିଦେଲା ମାତ୍ରେ ଆମେ କହିବା, ଅହ, ସେଇ ବେଙ୍ଗଲଟା ନା, ସିଏ ସେମିତି। ଏଇଟା ଅର୍ଥ, ଏଇ କଥାଟାକୁ ଉଦ୍ଧାର କରିବାର ଅର୍ଥ ନୁହଁ ଆମେ ୟାକୁ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରିବା। ତେବେ ଆମେ ମନଟାକୁ ସଂକୀର୍ଣ୍ଣ ହିଁ ରଖିବା। ମା କଥାଟାକୁ ପୁରା ବୁଝେଇଲେ ଆମ ମନଟା ସେଇଠି ରହିବନି। ତା ପରସ୍ତର କଣ? Great mind discuss ideas. ଏଇ ଆଲୋଚନାରୁ ଆମେ ନେଇଯିବା କେମିତି ମା ସାଧାରଣ ସ୍ତରରେ ଆମକୁ ପହଞ୍ଚେଇ ଦଉଛନ୍ତି, ଓଡ଼ିଶାର ଲୋକମାନେ କେମିତି ଉଦାର। ଏଇଠି କୌଣସି ବ୍ୟକ୍ତି ବିଷୟରେ ଆଲୋଚନା ହଉନି। ଏକ ଗୋଷ୍ଠୀ, ଏକ ଚେତନା, ଏକ ମୂଲ୍ୟବୋଧ, ତା ବିଷୟରେ ଆଲୋଚନା ହଉଛି। ସେଇଠି ଆମେ କହିବାନି ଏ ବ୍ୟକ୍ତିଟି ଓଡ଼ିଆ ତେଣୁ ଇଏ ଭଲ ହେଇଥିବ, ମୁଁ ଓଡ଼ିଆ ତେଣୁ ମୁଁ ସବୁଠୁ ଭଲ। ମା କହିଛନ୍ତି ଏଇ ପ୍ରକାର ଆମେ ଫୁଲେଇ ହେବାର ନାହିଁ। ତା ଅର୍ଥ ଆମେ ଯଦି ବ୍ୟକ୍ତିଗତ ସ୍ତରରେ ଆମ ଆଲୋଚନା ଗୁଡ଼ିକ ନ ରଖିବା, ତେବେ ଆମେ ମନଟାକୁ ଉର୍ଦ୍ଧ୍ୱକୁ ନେବା। ତାପରେ greatest minds will speak about divinity. ଯଦି ଆମେ ଗ୍ରେଟେଷ୍ଟ ମାଇଣ୍ଡ ସ୍ତରକୁ ଯିବା, ଆମେ ସର୍ବୋଚ୍ଚ ସ୍ତରକୁ ଯିବା ପାଇଁ ଚାହିଁବା, ତେବେ ଆ ପଶ୍ଚାତରେ ଭଗବାନଙ୍କର କଣ ଲୀଳା ରହିଛି ତାକୁ ଆମେ ଦେଖିବା। କାହିଁକି ଓଡ଼ିଶାକୁ ଏ ପ୍ରକାର କରାଯାଇଛି? ମା କଣ ପାଇଁ କହିଛନ୍ତି ଯେ the subliminal part of Odisha is open?
ଓଡ଼ିଶାରେ ଏତେ ଲୋକ କଣ ପାଇଁ ଆସିଛନ୍ତି? The subliminal part of Odisha is open. ଯଦି ଆମେ ସବ୍ଲିମିନାଲ ପାର୍ଟକୁ ନେବା, ଆମର ମଗ୍ନ ଚେତନା ସ୍ତରକୁ ଆମେ ନିଜକୁ ଯିବା, ଏଇଠି ଭଗବାନଙ୍କ ଛଡା ଆଉ କିଛି ଆମେ ଚିନ୍ତା କରିପାରିବା? ଆମ ମନଟାକୁ ଯଦି ସେଇ ସ୍ତରକୁ ନେବା, କେବଳ ଗୋଟିଏ ଆଇଡିଆରେ ନୁହଁ, ପୁଣି ଦିବ୍ୟ ଶକ୍ତିର କ୍ରିୟା ଉପରେ ପୁରା ନିବଦ୍ଧ ରହିବ। ଏଇ ଉଦାହରଣଟା ଦେଲି ଏଇଥିପାଇଁ ଯେ ମଣିଷ ଏଇ ଯୋଉ ଦିବ୍ୟ ଶକ୍ତିର ସ୍ପର୍ଶରେ ଯାହା ଆମର ମନ ଯାହାର ଛୋଟିଆ ଛୋଟିଆ କଥାରେ ବିଜି ରହୁଛି, ଦିବ୍ୟ ଶକ୍ତିର ସ୍ପର୍ଶରେ the immortal thoughts displace our bounded view. ଆମର ଯୋଉ ସୀମିତ ମତ ଗୁଡ଼ିକ, କଥା ଗୁଡ଼ିକୁ ସିଏ ପୁରା ସ୍ଥାନାନ୍ତରିତ କରିଦେଲା, ଏକ ଦିବ୍ୟ ଚେତନା ତା ଭିତରକୁ ଆସିଗଲା। ଦେବତା ମାନଙ୍କ ଚେତନା ତା ଭିତରୁ ଚାଲି ଆସିଲା। ସେମିତି ଆମ ଭିତରେ ବର୍ତ୍ତମାନ ତ 1:30 ହେଇସାରିଲାଣି, ମୁଁ ଶେଷ ପର୍ଯ୍ୟନ୍ତ ଯାଇପାରୁନି। ଉଦ୍ଦେଶ୍ୟ ଥିଲା ଯେ ଆମେ ଟିକେ ଆହୁରି ଅନ୍ୟ ଶକ୍ତିର କେନ୍ଦ୍ର ଗୁଡ଼ିକୁ ଛୁଇଁବା। ମୁଁ ଜାଣିନି ଆପଣମାନଙ୍କ ପାଖରେ କେତେ ସମୟ ଅଛି, ଆଉ ମୁଁ ତ ଏ ଭିତରେ ବୁଡ଼ିଗଲି। କଣ କରିବା, ଏତିକି ରଖିବା, 1:30 ହେଲାଣି।
ହଁ ଭାଇ, ଆମେ ଆଉ 10 ମିନିଟ ନେଇପାରିବୁ।
ହଁ, ହଉ, ଠିକ ଅଛି। ତେବେ ଯେହେତୁ ସାବିତ୍ରୀଙ୍କ ପ୍ରଥମ ସିଦ୍ଧି କଥା କହିଲି ଆଉ ଆମେ କଥା କହୁଛି, ତେଣୁ ମୁଁ ଏ କଥା ଗୁଡ଼ିକ କହୁଛି। ଆମେ ପ୍ରଧାନତଃ ଓଡ଼ିଶାବାସୀଙ୍କ ପାଇଁ ଏଇଟା କେତେ ଦୂର କଣ କୋଉ ପ୍ରକାର ଏଇ କଥାଟି ରହିଛି ତାକୁ ଆଲୋଚନା କରିବା ପାଇଁ ମୁଁ ଏ କଥାଟାକୁ, ଏଇ ବିଷୟଟାକୁ ଧାର୍ଯ୍ୟ କରୁଥିଲି। ଏଇ ଯୋଉ କୁଣ୍ଡଳିନୀର ଜାଗରଣ ଆଉ ତା ଫଳରେ ଯୋଉ ସମସ୍ତ ଶକ୍ତିର କେନ୍ଦ୍ର ଗୁଡ଼ିକ ଆମ ଭିତରେ ଉନ୍ମୋଚନ, ୟା ଫଳରେ କଣ ହେଇଛି, ତାଙ୍କର ସିଦ୍ଧି ଯୋଉଟା କି 531 ପୃଷ୍ଠାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇଟା ହଉଛି ପ୍ରଥମ ସିଦ୍ଧି। ଏଇଟା ପ୍ରଥମ ସିଦ୍ଧି, କେତେ ଗୁଡ଼ିଏ ସିଦ୍ଧି ହେବାକୁ ହବ ତା ଭିତରେ ଏଇଟା ପ୍ରଥମ। ଆଉ ଏଇ କ୍ଷେତ୍ରରେ ଯାହା ସବୁ କୁଣ୍ଡଳିନୀର ଜାଗରଣ ସମ୍ବନ୍ଧୀୟ ଯାହା ସବୁ ଘଟିଛି, ସେଗୁଡ଼ିକ ଯେହେତୁ ଦିବ୍ୟ ଜନନୀ ସେ କଥାଟି ଏ ପୃଥିବୀରେ ସମ୍ପନ୍ନ କରିଛନ୍ତି, ଆମମାନଙ୍କ ପାଇଁ ସେଗୁଡ଼ିକ ସହଜ ହେଇଯାଇଛି। ତା ଆଗରୁ କଣ ଘଟୁଥିଲା, ଶ୍ରୀ ଅରବିନ୍ଦ ମା ଯାହା ଏସବୁ କରିଦେଇଛନ୍ତି, ତା ଆଗରୁ ଯାହା ସବୁ ଘଟୁଥିଲା କୁଣ୍ଡଳିନୀର ଜାଗ୍ରତ ପାଇଁ, ଆଉ କୁଣ୍ଡଳିନୀ ଜାଗ୍ରତ କଲା ପରେ ତ ସମସ୍ତେ ଭାବୁଥିଲେ ସିଦ୍ଧି ହେଇଗଲା, ସରିଲା, ଆଉ କିଛି କରିବାର ନାହିଁ। କିନ୍ତୁ ଶ୍ରୀଅରବିନ୍ଦଙ୍କ ଯୋଗରେ ଏଇଟା ହଉଛି ପ୍ରଥମ ସିଦ୍ଧି। କିନ୍ତୁ ସେଇ ସିଦ୍ଧିଟା ଯେହେତୁ ମା ଶ୍ରୀ କରିଦେଇଛନ୍ତି ଆଉ ସେ ପୁଣି ତାପରେ ପରେ ଆଗକୁ ଯାଇଛନ୍ତି, ଏ କଥାଟି ହାସଲ କରିବା ପାଇଁ ଆମ ପାଇଁ ସହଜ। ଗତ ଥର ଆମେ ଆଲୋଚନା କରୁଥିଲେ କେମିତି ଏଇ କେବଳ ଜଣଙ୍କର ଗୋଟେ ସିଦ୍ଧି ବା ମା ଶ୍ରୀଅରବିନ୍ଦଙ୍କର ଯୋଉ ସିଦ୍ଧିଟା ଯଥେଷ୍ଟ ନୁହଁ। ସେମାନେ ଅବତାର ହେଇଥିଲେ ମଧ୍ୟ କହିଲେ ଯେ ଜଣେ ଅବତାର ମଧ୍ୟ ନିଜର ପରିବର୍ତ୍ତନରେ ସାରା ପୃଥିବୀକୁ ବଦଳାଇ ଦେଇପାରିବ ନାହିଁ। ଗୋଟେ ଦଳ ସିଏ ଗୋଟେ ଜାଗାରେ ହେଇପାରନ୍ତି ବା ପୃଥିବୀରେ ବ୍ୟାପ୍ତ ହେଇ ବିଭିନ୍ନ ଜାଗାରେ ଥାଇପାରନ୍ତି, କିନ୍ତୁ ସେମାନଙ୍କର ଏଇ ସିଦ୍ଧିଟା ହେବା ଦରକାର। ସେଥିପାଇଁ ଆମେ ସମସ୍ତେ ପ୍ରଧାନତଃ ଓଡ଼ିଶାରେ ଜନ୍ମ ହେଇ ଆମେ ଭାଗ୍ୟବାନ ଏ କଥାଟି କରିପାରୁଛୁ, କିନ୍ତୁ ସାରା ପୃଥିବୀରେ ଏ କଥାଟି ହେବା ଉଚିତ। ଆଉ ଯେହେତୁ ଆମ ପାଇଁ ଏ କଥାଟି ଆମେ ସବୁ ଭାଗ୍ୟବାନ, ତେଣୁ ଆମମାନଙ୍କର ଦାୟିତ୍ୱ ବି ବେଶୀ। ବ୍ୟକ୍ତିଗତ ସ୍ତରରେ ଆମେ ପ୍ରତ୍ୟେକଙ୍କୁ ଏଇ ସିଦ୍ଧି ଲାଗି ଅଭ୍ୟାସ କରିବାକୁ ହେବ। ଯେତେ ଅଧିକ ବ୍ୟକ୍ତି ଏହାକୁ ସିଦ୍ଧ କରିବେ, ଭବିଷ୍ୟତଟି ସେତେ ନିକଟେଇ ଆସିବ। ଏହା ହେଇ ଆସୁଛି ପ୍ରକୃତରେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆଉ ଶ୍ରୀ ଅରବିନ୍ଦଙ୍କର ସ୍ୱପ୍ନ, ଯୋଉ ପାଞ୍ଚଟି ସ୍ୱପ୍ନ ଦେଇଛନ୍ତି ଭାରତର ସ୍ୱାଧୀନତାରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ, ପୃଥିବୀରେ ଅତିମାନସ ଜଗତର ପ୍ରତିଷ୍ଠା, ସେ ଦିଗରେ ତାର ବିଷୟ ଯଦି ବର୍ଣ୍ଣନା କରିବା, ପ୍ରକୃତରେ କେତେ କ୍ଷିପ୍ର ଗତିରେ ଏ କଥାଟି ଘଟି ଚାଲିଛି, ଭବିଷ୍ୟତଟା ନିକଟେଇ ଆସୁଛି ଆଉ ନିକଟେଇ ଆସିଛି, ସେଇଟା ଆମେ ଉପଲବ୍ଧି କରିପାରିବା। ସେଇଟା ଏଇ ଆଲୋଚନା କରିବାର ପରିସର ନୁହଁ, ତେଣୁ ମୁଁ ତାକୁ କହୁନି। କିନ୍ତୁ ଏଇଠି ନିହାତି ଆମକୁ ଆଲୋଚନା କରିବାକୁ ହବ ଯେ ଏଇ ଯୋଉ ସବ୍ଲିମିନାଲ କଥା, କାହିଁକି ନା ସେ ଓଡ଼ିଶା ବିଷୟରେ କହିଛନ୍ତି ଆଉ ସେଇଠି ଆମର କାମ ରହିଛି। ସେ କଣ କହୁଛନ୍ତି? ସବ୍ଲିମିନାଲ ହଉଛି ମଗ୍ନ ଚେତନା, ନୁହଁ କି?
ସେ ଯୋଗାଧାରରେ ଆଉ ଏଜେଣ୍ଡାରେ ଯାହା କହିଛନ୍ତି, ସେଥିରୁ ମୁଁ ଟିକେ ପଢିବି। ଏହା ସତ୍ୟ ଯେ ମଣିଷର ସବ୍ଲିମିନାଲ ହଉଛି, ଅର୍ଥାତ୍ ମଗ୍ନ ଚେତନା ହଉଛି ତାର ପ୍ରକୃତିର ସବୁଠାରୁ ବଡ ଅଂଶ ଏବଂ ଏଥିରେ ଅଦୃଶ୍ୟ ଗତିଶୀଳତାର ରହସ୍ୟ ଅଛି, ଯାହା ତାର ଉପରିସ୍ଥ କାର୍ଯ୍ୟକଳାପକୁ ବ୍ୟାଖ୍ୟା କରେ। କିନ୍ତୁ ନିମ୍ନ ଗୁରୁତ୍ୱପୂର୍ଣ୍ଣ ଅବଚେତନା ଯାହା, ହଁ, ମୁଁ ଟିକେ ଡେଇଁ ଯାଉଛି। ତ ଆମର ଯୋଉ ସବ୍ଲିମିନାଲ ମଗ୍ନ ଚେତନାଟି ପ୍ରକୃତିରେ ବହୁତ ବଡ। ଆମର ଯୋଉ ଉପର ଠାଉରିଆ ପ୍ରକୃତି ରହିଛି, ତାର ସିଏ କେବଳ କିଞ୍ଚିତ ମାତ୍ର। ଏଇ ସବ୍ଲିମିନାଲଟି କଣ କରେ? ସଠିକ ଧ୍ୟାନ ରଖିବା ସହିତ ଏକ ଉଚ୍ଚ ମାର୍ଗଦର୍ଶନ ଅନୁସରଣ କରି, ଅକାଳ କିମ୍ବା ଶୀଘ୍ର ନୁହେଁ, ଯତ୍ନର ସହିତ ଏହା କରାଯିବା ଉଚିତ, ନିଜ ଭିତରେ ଯୋଉ ଜାଗ୍ରତ କରିବ। ଅନ୍ୟଥା ପ୍ରକୃତିରେ ଏକ ଅସ୍ପଷ୍ଟ ଏବଂ ଦୁର୍ବଳ ଛାଞ୍ଚ ଭିତରେ ଟଣାଯାଇଥିବା ଶକ୍ତି ଅତ୍ୟଧିକ ଶକ୍ତିଶାଳୀ ହୋଇପାରେ। ମାନେ ଆମର ଯୋଉ ମଗ୍ନ ଚେତନାର ସ୍ତରଟି ବା ସୂକ୍ଷ୍ମ ସ୍ତରଟି, ସେ ଉଭୟ ଆଡକୁ ଖୋଲା। ହଁ, ସେ ଆମେ ଯଦି ଯଥେଷ୍ଟ ଯତ୍ନ ନ ନେବା, ଆମେ ବିପଦଗାମୀ ହେବାର ବା ନଷ୍ଟ କରିଦେବାର ଅନେକ ଇଏ ରହୁଛି। ତେଣୁ କୁଣ୍ଡଳିନୀ ଜାଗ୍ରତ ଯୋଉଟା କି ସେଇ ସବ୍ଲିମିନାଲ ସ୍ତରରୁ ହୁଏ, ତାକୁ ତାର ଜନିତ ଶକ୍ତିର କ୍ରିୟା ଫଳରେ ଆମ ଭିତରେ ଯୋଉ ପରିବର୍ତ୍ତନ ଗୁଡ଼ିକ ଆସିବ, ତାକୁ ଧାରଣ କରିବା ପାଇଁ ଯଦି ଆମର ଚୈତ୍ୟ ଜାଗ୍ରତ ନ ହେଇଥିବ, ତେବେ ତାକୁ ଅନ୍ୟ ଶକ୍ତି ମାନେ ଅପବ୍ୟବହାର କରିବେ। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, ମା କହୁଛନ୍ତି, ଯୋଉ ଆମ ଭିତରେ ଚୈତ୍ୟ ଜାଗୃତିଟା ହଉଛି ପ୍ରଥମ। କିନ୍ତୁ ଯୋଉମାନେ ନିଜର ପ୍ରଚେଷ୍ଟାରେ କୁଣ୍ଡଳିନୀ ଜାଗ୍ରତ କରନ୍ତି, ତାହାର ତ ସେ ଅହଂକେନ୍ଦ୍ରିକ କୁଣ୍ଡଳିନୀ ଜାଗ୍ରତ ହେଇଯାଏ, ତେବେ ଅହଂ ତାକୁ ବଶବର୍ତ୍ତୀ କରିଦିଏ। ଯୋଉ ଆମେ ଯୋଉ 5 ଦିନିଆ, 7 ଦିନିଆ, 2 ସପ୍ତାହିଆ କୁଣ୍ଡଳିନୀ ଜାଗ୍ରତର କୋର୍ସ କରୁ କି ନହେଲେ କୌଣସି ସେ ପୁରୁଣା ଯୁଗରେ ଯୋଉଟା ଅଛି, ସେଗୁଡିକ ଆମ ପାଇଁ ପ୍ରଯୁଜ୍ୟ ନୁହଁ। ପ୍ରଥମେ ଜଣେ ଉଚ୍ଚ ମନ ଏବଂ ଶକ୍ତିଶାଳୀ ପ୍ରାଣ ଏବଂ ଉପରୁ ଆଲୋକ ଓ ଶାନ୍ତିରେ ପରିପୂର୍ଣ୍ଣ ଓ ଦୃଢ ରହିବ। ଏହାପରେ ଜଣେ ଅଧିକ ନିରାପତ୍ତା ଏବଂ ଦ୍ରୁତ ଓ ସଫଳ ପରିବର୍ତ୍ତନ ହେବାର କିଛି ସମ୍ଭାବନା ସହିତ ଚେତନାର ଖୋଲିଯିବାର ସମ୍ଭାବନା ବୁଡି ଯାଇପାରେ। ମଗ୍ନ ଚେତନା ହେଉଛି ଆମର ଉପରିସ୍ଥ ସ୍ଥିତିର ଚେତନା ଠାରୁ ଏକ ବୃହତ ଚେତନା। ଏଇଟା କି ଲାଇଫ ଡିଭାଇନରେ ସେ କହୁଛନ୍ତି। ମଗ୍ନ ଚେତନା ହେଉଛି ଆମର ଉପରିସ୍ଥ ସ୍ଥିତିର ଚେତନା ଠାରୁ ଏକ ବୃହତ ଚେତନା, କିନ୍ତୁ ଉଭୟ ଆମର ଅନ୍ତର୍ନିହିତ କ୍ଷେତ୍ରରେ ରହିଛନ୍ତି। ଅର୍ଥାତ୍ ଆମର ଉପର ଯୋଉ ଅବଚେତନା ଆଉ ମଗ୍ନ ଚେତନା, ଏ ଦିଟା ଯାକ ସୂକ୍ଷ୍ମ ଜଗତରେ ରହିଛନ୍ତି, ଯାହା ବିଷୟରେ ଆମର ଉପରସ୍ଥ ଚେତନା, ସରଫେସ କନସିୟସନେସ ଜାଣେନି କିଛି। ତେଣୁ ଉଭୟ ଆମର ସାଧାରଣ ଧାରଣା ଏବଂ ସମାନ୍ତରାଳରେ ଗୋଳମଳିଆ ହୋଇ ରହିଛନ୍ତି। ଆମେ ମଗ୍ନ ଚେତନା କହିଲା ବେଳକୁ ଆମେ ଠିକ ଭାବେ ବୁଝିପାରୁନୁ, କାହିଁକି ନା ଏଇ ଯୋଉ ଅବଚେତନା ଆଉ ମଗ୍ନ ଚେତନା ସେ ଏକଦମ କନଫ୍ୟୁଜନ ଷ୍ଟେଜରେ ଅଛନ୍ତି। ତେଣୁ ଆମକୁ ଆମର ଚୈତ୍ୟ ଜାଗୃତିରେ ଏ ଭିତରେ ସ୍ପଷ୍ଟତା ଆସିବ। ତେଣୁ ଚୈତ୍ୟ ଜାଗୃତି ପାଇଁ ଯାହା ସବୁ କରଣୀୟ, ତାହାକୁ ଆମ ପ୍ରଥମେ କରିବାକୁ ପଡିବ। ଲେଟର୍ସ ଅନ୍ ଯୋଗରେ କଣ କହୁଛନ୍ତି? କିନ୍ତୁ ମଗ୍ନ ଚେତନାର ଶକ୍ତିମାନଙ୍କର ଭୂମିକାକୁ ଛୋଟ ବୋଲି କୁହାଯାଇପାରିବ ନାହିଁ, କାରଣ ସେଠାରୁ ଏକ ଉତ୍ତମ ଆତ୍ମ ଏବଂ ଉନ୍ନତ ମାନବିକତା ପ୍ରତି ସମସ୍ତ ବୃହତ ଆକାଂକ୍ଷା, ଆଦର୍ଶ, ପ୍ରୟାସ ଆସେ, ଯାହା ବିନା ମଣିଷ କେବଳ ଏକ ଚିନ୍ତା କରୁଥିବା ପ୍ରାଣୀ ନୁହଁ। ଅଧିକାଂଶ କଳା, କବିତା, ଦର୍ଶନ, ଜ୍ଞାନର ତୃଷ୍ଣା, ଯାହାକି ଏ ଯାଏ ଏ ଅଜ୍ଞାତକୁ ହେବା ଯାଏ କ୍ଷୁଣ୍ଣ କରାଯାଇପାରେ। ଅର୍ଥାତ୍ ଏଇଟା ଉଦ୍ଧାର କରିବାର ଉଦ୍ଦେଶ୍ୟ ହଉଛି ଯେ ଆମେ ମଗ୍ନ ଚେତନାଟାକୁ ଛୋଟ ବୋଲି ଭାବିବା ଉଚିତ ନୁହଁ, କାହିଁକିନା ସିଏ ହିଁ ଆମର ସବୁ କିଛି କଣ କବିତା, ଦର୍ଶନ, ଜ୍ଞାନ, ଭବିଷ୍ୟତ ପାଇଁ ତୃଷ୍ଣା, ଏସବୁ ଯାକୁ ଧାରଣ କରି ରହିଥାଏ। ସିଏ ହିଁ ଦାୟୀ ହେଇଥାଏ, ଆମ ଭିତରେ ସେ କରୁଥାଏ। ହେଲେ ଏ କଥାଟି ମୁଁ କଣ ପାଇଁ ଉଦାହରଣ କଲି ଯେ ଏଇ ଯୋଉ ମଗ୍ନ ଚେତନା, ଯୋଉଟା କି ମା କହୁଛନ୍ତି ଓଡିଶାର ମଗ୍ନ ଚେତନାଟି ଜାଗ୍ରତ, ସେଇଥିପାଇଁ ଏଇଠୁ ଲୋକମାନେ ଏଇ ପ୍ରକାର କରୁଛନ୍ତି, ବ୍ୟବହାର କରୁଛନ୍ତି କି ଏଇ ପ୍ରକାର ଜେନରସ ହେଇଛନ୍ତି କି ନହେଲେ ସରଳ ହେଇଛନ୍ତି। ତେଣୁ ଆମେ ଯୋଉ ପ୍ରତ୍ୟେକ ସେଇ କ୍ଷେତ୍ରରେ ଜନ୍ମ ହେଇଛେ, ଯେମିତି ଉଦାହରଣ ଦିଆଯାଇପାରେ, ଗୋଟେ ଫୁଲ ବଗିଚାକୁ ଆମେ ଯାଇଛେ, ମଲ୍ଲି ଫୁଲ ଭର୍ତ୍ତି ହେଇଛି, ଫୁଟିଛି, ସନ୍ଧ୍ୟା ସମୟଟା ହେଇଛି, ଭଣ ଭଣ ବାସନା ହଉଛି, ତା ଭିତରେ ଯଦି ଆମେ ଅଛୁ, ସେଠି ଆମେ କେତେବେଳେ କହିପାରିବା କି ମୁଁ ଏଇ ବାସନାକୁ ମୁଁ ଶ୍ୱାସରେ ନେବିନି? ତା ଭିତରେ ଅଛ, ତମେ ଚୋର ହୁଅ, ତସ୍କର ହୁଅ କି ସାଧୁ ହୁଅ କି ପିଲା ହୁଅ କି ବୁଢା ହୁଅ, ସେ ଭିତରେ ଅଛ ମାନେ ତମେ ସେ ସୁବାସକୁ ତମ ଶ୍ୱାସକ୍ରିୟାରେ ନିଶ୍ଚିତ ରୂପେ ନେବ। ତ ଆମେ ଓଡିଶାରେ ଯେତେ ସବୁ ଜନ୍ମ ହେଇଛେ, ମାଙ୍କର ଏଇ ଯୋଉ ସ୍ପଷ୍ଟୀକରଣ, ତା ଭିତରେ ଆମେ ସ୍ୱୀକାର କରିବା ଯେ ଆମେ ପ୍ରତ୍ୟେକ ସେଇ ମଗ୍ନ ଚେତନା, ଜାଗ୍ରତ ମଗ୍ନ ଚେତନାକୁ ବହନ କରୁଛୁ। ଆମର କୋଷ ଗୁଡିକ ଭିତରେ ସେଗୁଡିକ ରହିଛି। ତେଣୁ ଆମ ପାଇଁ କଥା ଗୁଡିକ ସହଜ ହେଇଯାଉଛି। ଓଡିଶା ବାହାରେ ଓଡିଆ ମାନେ ଯୋଉଠି ରହିଛନ୍ତି, ସେମାନଙ୍କ ଭିତରେ ଯୋଉ ସରଳତା ସବୁ ଜାଗାରେ ରିକଗ୍ନାଇଜେବଲ। ଆଉ ୟାର ସାହାଯ୍ୟ ନେଇ ଆମେ ଏଇ ଯୋଗକୁ ସହଜ ଭାବି, ତାଙ୍କରି ଆଶୀର୍ବାଦ ଭାବି ଆମେ ତାଙ୍କ ପାଖରେ କୃତଜ୍ଞ ରହିବା। 1:40 ହେଲା, ଆଉ ଏତିକି ରଖିବା ନାଇଁ କି?